Good evening students. ଆଜି ଆମେ 1991 ଠାରୁ ଭାରତରେ ଆର୍ଥିକ ସଂସ୍କାର ଏହାର ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ପ୍ରଥମେ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଶିଳ୍ପ ସଂସ୍କାର ନୀତି କେଉଁ ଶିଳ୍ପ ନୀତିରେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଦିଆଯାଇଛି 1948, 1956, 1980 ନା 1991। ଏହାର ସଠିକ୍ ଉତ୍ତର ହେବ ଯେ 1991। ନେକ୍ସଟ କ୍ୱେଶ୍ଚିନ୍, ଘରୋଇକରଣ ନୀତିର କେଉଁ ପ୍ରଭାବ ଦେଖିବାକୁ ମିଳେ? ଅପସନ୍ ହେଉଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗର ସଂଖ୍ୟା ହ୍ରାସ, ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର, ଘରୋଇ ଉଦ୍ୟୋଗ ସବୁଠୁ ଅଧିକ ପ୍ରୋତ୍ସାହନ ନା ଉପରୋକ୍ତ ସମସ୍ତ। କ'ଣ ହେବ ଏହାର ସଠିକ୍ ଉତ୍ତର? ଘରୋଇକରଣ ନୀତିର କେଉଁ ପ୍ରଭାବ ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତର ହେବ ଉପରୋକ୍ତ ସମସ୍ତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଉଦାରୀକରଣ ନୀତିର କେଉଁ ପ୍ରଭାବ ଭାରତୀୟ ଅର୍ଥନୀତି କ୍ଷେତ୍ରରେ ଦେଖିବାକୁ ମିଳେ? ଅପସନ୍ ହେଉଛି ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ବିନିଯୋଗ ସୀମା ହ୍ରାସ, କୋହଳ ଶିଳ୍ପନୀତି ଗ୍ରହଣ, MRTPA ଆଇନର ପରିବର୍ତ୍ତନ ନା ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେବ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ବିନିଯୋଗ ସୀମା ହ୍ରାସ। ନେକ୍ସଟ କ୍ୱେଶ୍ଚିନ୍, ନୂତନ ଆର୍ଥିକ ନୀତିର ବିଭିନ୍ନ ଉପାଦାନ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ? ଅପସନ୍ ଦିଆଯାଇଛି ରାଷ୍ଟ୍ରାୟତ୍ତ କ୍ଷେତ୍ରର ପ୍ରାଧାନ୍ୟ ବୃଦ୍ଧି, ବିଦେଶୀ ପୁଞ୍ଜି ଲଗାଣକୁ ପ୍ରୋତ୍ସାହନ, ଘରୋଇ କ୍ଷେତ୍ର ଉପରେ ଅଧିକ କଟକଣା ନା ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ବିଦେଶୀ ପୁଞ୍ଜି ଲଗାଣକୁ ପ୍ରୋତ୍ସାହନ। ନେକ୍ସଟ କ୍ୱେଶ୍ଚିନ୍, ପୁଞ୍ଜି ବିନିଯୋଗ ସୀମା ହ୍ରାସ କେଉଁ ନୀତିର ଅନ୍ତର୍ଗତ? ଅପସନ୍ ଦିଆଯାଇଛି ଘରୋଇକରଣ, ଉଦାରୀକରଣ, ଜଗତୀକରଣ ନା ଉପରୋକ୍ତ ସମସ୍ତ। ପୁଞ୍ଜି ବିନିଯୋଗ ସୀମା ହ୍ରାସ କେଉଁ ନୀତିର ଅନ୍ତର୍ଗତ? ଉଦାରୀକରଣ ନୀତିର ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚିନ୍, ବହିର୍ବାଣିଜ୍ୟ ସଂସ୍କାର ନୀତି କେଉଁ ଉପାଦାନର ଅନ୍ତର୍ଭୁକ୍ତ? ଅପସନ୍ ହେଉଛି ଘରୋଇକରଣ, ଉଦାରୀକରଣ, ଜଗତୀକରଣ ନା ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଜଗତୀକରଣ। ଜଗତୀକରଣ ନୀତି ଆମ ଦେଶର କେଉଁ ପ୍ରକାରର ଅର୍ଥବ୍ୟବସ୍ଥା ସୃଷ୍ଟି କରିଛି? ଅପସନ୍ ଦିଆଯାଇଛି ନିବୁଜ ଅର୍ଥବ୍ୟବସ୍ଥା, ଉନ୍ମୁକ୍ତ ଅର୍ଥବ୍ୟବସ୍ଥା, ନିୟନ୍ତ୍ରଣ ଭିତ୍ତିକ ଅର୍ଥବ୍ୟବସ୍ଥା ନା ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ଜଗତୀକରଣ ନୀତି ଆମ ଦେଶର କେଉଁ ପ୍ରକାରର ଅର୍ଥବ୍ୟବସ୍ଥାକୁ ସୃଷ୍ଟି କରିଛି? ଏହାର ସଠିକ୍ ଉତ୍ତର ହେବ ଉନ୍ମୁକ୍ତ ଅର୍ଥବ୍ୟବସ୍ଥା। ସଂସ୍କାର କାର୍ଯ୍ୟକ୍ରମ ଆମ ଦେଶର କେଉଁ ବର୍ଷ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଦିଆଯାଇଛି 1951, 1981, 1991 ନା 2001। ଏହାର ସଠିକ୍ ଉତ୍ତର କ'ଣ ହେବ? 1991। ଗୋଟିଏ ବାକ୍ୟର ଉତ୍ତର ଦିଅ ପ୍ରଶ୍ନର ଆମେ ବର୍ତ୍ତମାନ ଦେଖିବା। ନୂତନ ଆର୍ଥିକ ନୀତି କହିଲେ ତୁମେ କ'ଣ ବୁଝ? ଏହାର ଉତ୍ତର କ'ଣ ହେବ ନା 1991ରେ ଘୋଷିତ ଆର୍ଥିକ ସଂସ୍କାର ନୀତିକୁ ନୂତନ ଆର୍ଥିକ ନୀତି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତ କାହିଁକି ସଂସ୍କାର ପ୍ରକ୍ରିୟା ଆରମ୍ଭ କରିଥିଲା? ଏହାର ଉତ୍ତର ହେଉଛି ଆର୍ଥିକ ସଙ୍କଟ ତଥା ସେଥିରୁ ମୁକୁଳିବା ପାଇଁ ଗୃହୀତ ସଂସ୍କାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। 3 ନମ୍ବର ପ୍ରଶ୍ନ, ସଂସ୍କାର ପ୍ରକ୍ରିୟାର ଦୁଇଟି ଲକ୍ଷ୍ୟ ଉଲ୍ଲେଖ କର। ଗୋଟିଏ ହେଉଛି ନିୟନ୍ତ୍ରଣ ବଦଳରେ ଉଦାରୀକରଣ, ଅନ୍ୟଟି ହେଉଛି ବିଦେଶୀ ପୁଞ୍ଜି ଲଗାଣକୁ ପ୍ରୋତ୍ସାହନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଉଦାରୀକରଣ କହିଲେ କ'ଣ ବୁଝ? ଶିଳ୍ପ ତଥା ବାଣିଜ୍ୟ ତଥା ଆର୍ଥିକ କ୍ଷେତ୍ରରେ ରହିଥିବା ଅନାବଶ୍ୟକୀୟ ସରକାରୀ ନିୟନ୍ତ୍ରଣ ଓ କଟକଣାକୁ କୋହଳ କରି ବା ଉଠାଇ ଦେଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଘରୋଇ ପୁଞ୍ଜିନିବେଶକୁ ପ୍ରୋତ୍ସାହନ ଯୋଗାଇ ଦେବା ପ୍ରକ୍ରିୟାକୁ ବା ନୀତିକୁ ଉଦାରୀକରଣ ନୀତି ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସଂସ୍କାର ପ୍ରକ୍ରିୟାର ଉପାଦାନ ଗୁଡ଼ିକୁ ଲେଖ। ଶୁଳ୍କ ସଂସ୍କାର ନୀତି, ମୁଦ୍ରା ସଂସ୍କାର ନୀତି, ଦରଦାମ ସଂସ୍କାର ନୀତି, ବହିର୍ବାଣିଜ୍ୟ ସଂସ୍କାର ନୀତି, ଶିଳ୍ପ ସଂସ୍କାର ନୀତି, ବୈଦେଶିକ ପୁଞ୍ଜି ବିନିଯୋଗ ସଂସ୍କାର ନୀତି, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ସଂସ୍କାର, ବାଣିଜ୍ୟ ସଂସ୍କାର ନୀତି, ସାମାଜିକ ସଂସ୍କାର ନୀତି, ଏ ସମସ୍ତ ହେଉଛନ୍ତି କ'ଣ ନା ସଂସ୍କାର ପ୍ରକ୍ରିୟାର ଉପାଦାନ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍, ଘରୋଇକରଣ କହିଲେ ତୁମେ କ'ଣ ବୁଝ? ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକର ମାଲିକାନା ସତ୍ତ୍ୱେ ଏବଂ ପରିଚାଳନା କ୍ଷେତ୍ରରେ ଘରୋଇ ଉଦ୍ୟୋଗର ପ୍ରବେଶକୁ ଘରୋଇକରଣ ବୋଲି କୁହାଯାଏ। ଜଗତୀକରଣ ନୀତି କାହାକୁ କୁହାଯାଏ ନା ଭାରତୀୟ ଅର୍ଥନୈତିକ ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ, ପ୍ରାବିଧିକ କ୍ଷେତ୍ରରେ ବିଶ୍ୱ ଅର୍ଥନୀତି ସଙ୍ଗେ ଏକତ୍ରୀକରଣ ପ୍ରକ୍ରିୟାକୁ ଜଗତୀକରଣ ବୋଲି କୁହାଯାଇଥାଏ। ଠିକ୍ ଅଛି। ବର୍ତ୍ତମାନ କିଛି ଶୂନ୍ୟ ସ୍ଥାନ ପୂରଣ କରର ପ୍ରଶ୍ନ ରହିଛି। ଭାରତୀୟ ଯୋଜନାର 1951ରୁ 91କୁ ଡ୍ୟାସ୍ ଓ ଡ୍ୟାସ୍ର ଯୁଗ ବୋଲି କୁହାଯାଇପାରେ। ଏହାକୁ କଟକଣା ଓ ନିୟନ୍ତ୍ରଣର ଯୁଗ ବୋଲି କୁହାଯାଇପାରେ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରେ ଘୋଷିତ କେତେକ ଆର୍ଥିକ ସଂସ୍କାର ନୀତିକୁ ନୂତନ ଆର୍ଥିକ ନୀତି ବୋଲି କୁହାଯାଏ। ଏହାର ଉତ୍ତର ହେବ 1991। ପ୍ରଖ୍ୟାତ ଅର୍ଥଶାସ୍ତ୍ରୀ ଡ୍ୟାସ୍କୁ ଭାରତର ଆର୍ଥିକ ସଂସ୍କାର ପ୍ରକ୍ରିୟାର ଜନକ ବୋଲି କୁହାଯାଏ, ଡକ୍ଟର ମନମୋହନ ସିଂଙ୍କୁ।
ଠିକ୍ ଅଛି ପିଲାମାନେ, 1991 ନୂତନ ଶିଳ୍ପନୀତିରେ ଡ୍ୟାସ୍ ଗୋଟି ଗୁରୁତ୍ୱପୂର୍ଣ୍ଣ ଉଦ୍ୟୋଗକୁ ଛାଡ଼ି ଅନ୍ୟ ସମସ୍ତ ଉଦ୍ୟୋଗକୁ ଲାଇସେନ୍ସ ମୁକ୍ତ କରାଯାଇଛି। କେତେ ଗୋଟି ନା 18 ଗୋଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 1977 ମସିହାରେ ସର୍ବପ୍ରଥମେ ଡ୍ୟାସ୍ ଦେଶରେ ଘରୋଇକରଣ ଆରମ୍ଭ ହୋଇଥିଲା। କେଉଁ ଦେଶରେ ନା ଇଂଲଣ୍ଡ ଦେଶରେ। ଆର୍ଥିକ ସଂସ୍କାର ନୀତି ଅନୁଯାୟୀ ଡ୍ୟାସ୍ ଶିଳ୍ପ କ୍ଷେତ୍ରକୁ ସଂକୁଚିତ କରାଯାଇ ଘରୋଇ ଶିଳ୍ପକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହାର ଉତ୍ତର କ'ଣ ହେବ ନା ରାଷ୍ଟ୍ରାୟତ୍ତ। ଆଜିର ଶେଷ ପ୍ରଶ୍ନ, ଡ୍ୟାସ୍ ମସିହା ଠାରୁ ଦ୍ୱିତୀୟ ପିଢ଼ିର ସଂସ୍କାର ପ୍ରକ୍ରିୟା ଆରମ୍ଭ ହୋଇଛି। 2002 ମସିହା ଠାରୁ ଦ୍ୱିତୀୟ ପିଢ଼ିର ସଂସ୍କାର ପ୍ରକ୍ରିୟା ଆରମ୍ଭ ହୋଇଛି। ଠିକ୍ ଅଛି ପିଲାମାନେ, ଏ ଥିଲା 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍, ତା ସହିତ 1 ନମ୍ବର ବିଶିଷ୍ଟ ଯେଉଁ ପ୍ରଶ୍ନ ରହିଛି ଗୋଟିଏ ବାକ୍ୟର ଉତ୍ତର ଲେଖ, ସେ ସମସ୍ତ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଏହିପରି ଭାବରେ ଆଉ କିଛି କିଛି ପ୍ରଶ୍ନ ଆଲୋଚନା କରିବା, ଯାହାକି ଆପଣମାନଙ୍କର ପରୀକ୍ଷା ପାଇଁ ଆପଣମାନଙ୍କୁ ସାହାଯ୍ୟ କରିବ। ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନାଟିକୁ ଏଇଠି ଶେଷ କରିବା। ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ସମସ୍ତେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ, ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, thank you.